କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳର ଧାରା ବିବରଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ପାବନ ନୀଳାଚଳ ଧାମରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯଦିଚ ଶୀତ ସମୟ ହେଲେ ବି ମଧ୍ୟ ତଥାପି ଭକ୍ତମାନେ ପ୍ରାତକାଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହୋଇଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଚଳଚଞ୍ଚଳ। ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସି ପହଞ୍ଚିଛନ୍ତି। ଭଗବାନଙ୍କର ପାବନ କ୍ଷେତ୍ର ଏ ମହାନ ଲୀଳା, ପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କର ଡୋରିରେ ଟାଣି ହେଇ ଚାଲି ଆସନ୍ତି। ଭଗବାନଙ୍କ ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ କେହି ଭକ୍ତ ଆସନ୍ତି ନାହିଁ, ପ୍ରଭୁଙ୍କ ଡୋରିରେ ହିଁ ଟାଣି ହେଇ ଆସନ୍ତି। ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛା ଆକାଂକ୍ଷା ଅନ୍ତରାତ୍ମା ଗଭୀରତମ ପ୍ରଦେଶର ଯେତେ ସବୁ ଭଗବାନଙ୍କର କୃପା ପାଇବା ପାଇଁ ଆସନ୍ତି, ସମସ୍ତ ଭକ୍ତମାନେ ମଧ୍ୟ କୃପାର ପାତ୍ର, କୃପା ପାଇଥାନ୍ତି। ତେବେ ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟಂ ପ୍ରଭୁରଚ୍ୟୁତ, ଯାହାର ଯେଉଁ ଭାବ ସେଇ ଅନୁସାରେ ମହାପ୍ରଭୁ ତାକୁ ସେଇ ପ୍ରକାର ଫଳ ପ୍ରଦାନ କରନ୍ତି। ଭଗବାନଙ୍କର ପାବନ ଭୂମି, ମହାପ୍ରଭୁଙ୍କର ଲୀଳା, ଏ ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ପ୍ରକାରର ବିବିଧ ପ୍ରକାର ସ୍ଥାନରୁ ଭକ୍ତମାନେ ଆସନ୍ତି। କିଏ କେଉଁ ଭାବରେ ଆସେ ତାର ପର୍ଯ୍ୟନ୍ତ ନାହିଁ। ଯେଉଁ ଭାବରେ ଯେଉଁ ଭକ୍ତ ଆସି ପହଞ୍ଚିଥାଏ, ମହାପ୍ରଭୁ ତାକୁ ସେଇ ଭାବରେ କଲ୍ୟାଣ ହିଁ କରନ୍ତି। ମେଘନାଦ ପ୍ରାଚୀରର ଉର୍ଦ୍ଧ୍ୱ ଦେଶରେ ଆମେ ଏବେ ଦେଖୁଛେ ମହାପ୍ରଭୁ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ରୋଷଶାଳ, ଯେଉଁ ରୋଷଶାଳରେ 240 ସ୍ୱତନ୍ତ୍ର ଭାବରେ ଚୁଲି ରହିଛି। ସୁପକାର ମାନେ ମହାପ୍ରଭୁଙ୍କର ସ୍ୱାର ମହାସ୍ୱାର ଯେଉଁମାନେ ମହାପ୍ରଭୁଙ୍କର ରୋଷଶାଳର ଅଧିକାରୀ, ମହାପ୍ରଭୁଙ୍କର ଅମୃତମଣି ପ୍ରସ୍ତୁତ କରି ଭଗବାନଙ୍କର ଯେହେତୁ ପହିଲି ଭୋଗ ସମୟ ମହାପ୍ରଭୁଙ୍କ ସମ୍ମୁଖରେ ପହଞ୍ଚୁଛି। ଶ୍ରୀ ମହାପ୍ରସାଦ ଭକ୍ତମାନେ ପାଇ ଆନନ୍ଦରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଠାକୁରଙ୍କର ଲୀଳା ଏଠି ପ୍ରତ୍ୟେକ ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ପଡ଼ିଗଲେ ପୁଣ୍ୟ ହୁଏ। କାରଣ ଏ କ୍ଷେତ୍ରରେ ପାଦ ପଡ଼ିଲେ ହିଁ ପୁଣ୍ୟ। ସେଥିପାଇଁ ଯିଏ ଗୋଟିଏ ଥର ମଧ୍ୟ ଆସିଛି, କାରଣ ଯେଉଁମାନେ ପାଖରେ ଅଛନ୍ତି ସେ ଅଲଗା କଥା, ଅନେକ ଭକ୍ତମାନେ ତାଙ୍କ ଜୀବନ କାଳ ମଧ୍ୟରେ ଥରେ ଆସିବା ବି କଷ୍ଟସାଧ୍ୟ କଥା। ସେ ଗୋଟିଏ ଥରରେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଜି ଆମେ ସେଇଭଳି ଭାବରେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଅଛି, ଅନେକ ପ୍ରକାର ରୂପରେ ମହାପ୍ରଭୁ ସଂସାରରେ ବିଭିନ୍ନ ପ୍ରକାରର ଅବତାର ଗ୍ରହଣ କରି ନାନା ଲୀଳାକୁ ମହାପ୍ରଭୁ ଦେଖେଇଛନ୍ତି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଶ୍ରୀକୃଷ୍ଣ ଲୀଳା ହିଁ ଶ୍ରେଷ୍ଠ। ଆଜିର ଆମେ ଶ୍ରୀମଦ୍ ଭାଗବତୀ କଥା ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ସିଂହଦ୍ୱାର ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତିପୂତ ଭାବରେ ପ୍ରଣାମ କରି ହାତଟି ନେଇ ମୁଣ୍ଡରେ ଲଗେଇ ଅନ୍ତର ପ୍ରଦେଶକୁ ଚାଲିଛନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଲୀଳା, ଯେତେ ଗୁଡ଼ିଏ ନୀତିକାନ୍ତି ଲୀଳା ରହିଛି, ତା ଭିତରେ ପ୍ରତ୍ୟେକ ଲୀଳା ମଧ୍ୟରେ ମହାପ୍ରଭୁ ପ୍ରତ୍ୟେକ ଜନ୍ମ ଲୀଳା ଭିତରେ ଏଠି କୃଷ୍ଣଙ୍କର ଲୀଳା କିଛି କରନ୍ତି, ରାମଙ୍କର ଲୀଳା କିଛି କରନ୍ତି, ପ୍ରତ୍ୟେକଙ୍କର ଲୀଳା ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଗୁଡ଼ିକ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଆପଣମାନେ ଦେଖିବେ ଦ୍ୱିତୀୟ ସ୍କନ୍ଦର ଭାଗବତ ମଧ୍ୟରେ ଶୁକଦେବଙ୍କ ଭାଗବତ କଥା ଆରମ୍ଭ ହୋଇଛି ଦ୍ୱିତୀୟ ସ୍କନ୍ଦରୁ। ପରୀକ୍ଷିତଙ୍କର ପ୍ରଶ୍ନ ଶୁଣି ଶୁକଦେବ କହିଛନ୍ତି, ହେ ପରୀକ୍ଷିତ, ତୁମର ପ୍ରଶ୍ନ ଅତି ଉତ୍ତମ। କାରଣ ଯେହେତୁ ପରୀକ୍ଷିତ ମହାରାଜଙ୍କୁ ଆପଣମାନେ ଜାଣନ୍ତି, ଆମେ ମଧ୍ୟ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ତାରି ଭିତରେ ଉଦ୍ଧାର ହେବାର ମାର୍ଗ ଶୁକଦେବ ଗୋସ୍ୱାମୀ ପହଞ୍ଚିଛନ୍ତି ଭଗବାନଙ୍କ ପ୍ରେରଣାରେ। ଭାଗବତୀ କଥା ତାଙ୍କୁ ଦର୍ଶନ କରେଇବେ। ସେଥିପାଇଁ ପରୀକ୍ଷିତଙ୍କର ପ୍ରଶ୍ନକୁ ମଧ୍ୟ ଉତ୍ତମ ଭାବରେ ଶୁକଦେବ ଗୋସ୍ୱାମୀ ଗ୍ରହଣ କରି ମନୁଷ୍ୟର ଯାହା କିଛି ଶ୍ରବଣ ସ୍ମରଣ କୀର୍ତ୍ତନ କରିବା ବିଷୟ ଅଛି, ତହିଁରୁ କୃଷ୍ଣ ଲୀଳା ହିଁ ଶ୍ରେଷ୍ଠ। କାରଣ ଭଗବାନଙ୍କର ଲୀଳାର କଥା ଶୁଣିଲେ ଜୀବ ଉଦ୍ଧାର ହୁଏ। ଆପଣମାନେ ଦେଖିବେ ଅନେକ ସମୟରେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ସବୁ ବୟସ୍କ ଲୋକମାନେ ପଡ଼ିଥାନ୍ତି, ତାଙ୍କ ପାଖରେ ଭାଗବତ ପଢ଼ାଏ। କାରଣ ଜୀବର ମୁକ୍ତି ପାଇଁ ଭାଗବତ ହେଉଛନ୍ତି ଶ୍ରେଷ୍ଠ ଗ୍ରନ୍ଥ। ଗୃହସ୍ଥମାନେ ସର୍ବଦା ଗୃହାସକ୍ତ, ସେମାନେ ଆତ୍ମତତ୍ତ୍ୱ ଓ ଭଗବତ ବିଷୟରେ କିଛି ଜାଣନ୍ତି ନାହିଁ। ଯଦିଚ ମାନେ ଗୃହସ୍ଥମାନଙ୍କ ପାଖରେ ଭଗବତ ଭକ୍ତି ଥାଏ, ତଥାପି ଗୃହ ଜଞ୍ଜାଳ ଭିତରେ ବେଳେବେଳେ ସବୁ ବିସ୍ମରଣ ହୋଇଯାଏ। ତେଣୁ ସେମାନଙ୍କର ଆୟୁ ବୃଥାରେ କଟିଯାଉଛି। ରାତିରେ ଆୟୁ ନିଦ୍ରା ଓ ସ୍ତ୍ରୀ ପ୍ରସଙ୍ଗରେ କଟିଯାଉଛି। ଦିବସ ଆୟୁ ଧନ ଉପାର୍ଜନ ବା କୁଟୁମ୍ବ ଭରଣ ପୋଷଣରେ କଟିଯାଉଛି। କାରଣ ଏଭଳି ଭାବରେ ଯେହେତୁ ଗୃହସ୍ଥାଶ୍ରମର ବ୍ୟବସ୍ଥା ହେଇଯାଉଛି ସେଇଆ, ତା ଭିତରେ ଅନେକ ସମୟ କଟିଯିବ। କୁଟୁମ୍ବ ପୋଷିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ମଧ୍ୟ ଅନେକ ସମୟ ଯାଏ। ସେଥିପାଇଁ କୁହାଯାଇଛି, ନିଦ୍ରାୟାଂ ହ୍ରିୟତେ ନଗତମ ବ୍ୟବହାୟେନ ଚ ବାବୟଃ ଦିବାଚାର୍ଥେ ହୟା ରାଜନ କୁଟୁମ୍ବ ଭରଣେ ନବାମ। ରାତ୍ରକାଳ ନିଶା ରାତ୍ରଟି ଅର୍ଧେ ସମୟ ପଳେଇଲା ଗୋଟେ ଦିନରେ, ଏବଂ ଦିବସରେ ଅର୍ଥ ଚିନ୍ତା, ସେଥିରେ ମଧ୍ୟ ଅନେକ ସମୟ ଗଲା। କାରଣ କୁଟୁମ୍ବ ପୋଷଣ ପାଇଁ ଅର୍ଥର ନିହାତି ଆବଶ୍ୟକତା ବି ଅଛି। ଏଇଥିରେ ଅନେକ ଆୟୁ ପଳେଇଲା। ସଂସାରରେ ଯେଉଁମାନଙ୍କୁ ନିଜର କୁହାଯାଏ, ଯଥା ନିଜର ଦେହ, ନିଜର ସନ୍ତାନ ଓ ସ୍ତ୍ରୀ ପ୍ରଭୃତି ସବୁ ତୁଚ୍ଛ ଓ ଅସତ। ମଣିଷ ସେମାନଙ୍କର ପାଇଁ ସଦା ପାଗଳ। ବାସ୍ତବରେ ଆମେ ଯେହେତୁ ସଂସାରକୁ ଆସିଛେ, ଆମର ନିଶ୍ଚୟ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଭିତରେ ରହିବା କଥା। ସେଥିପାଇଁ କୁହାଯାଇଛି ଯେ ସବୁ ଭିତରେ ମଧ୍ୟ ଭଗବାନଙ୍କର ଚିନ୍ତନ କରିବା କଥା। ବେଳେବେଳେ ସଂସାର ଭିତରେ ଏତେ ଆମେ ହେଉଛେ ମଜି ଯାଉଛେ, ଭଗବାନଙ୍କୁ ମଧ୍ୟ ଭୁଲିଯାଏ ମନୁଷ୍ୟ। ସୁନ୍ଦର ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ମଣ୍ଡପ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦୃଶ୍ୟ ହେଉଛି ଦେବସ୍ନାନ ମଣ୍ଡପ। ଏତତ୍ ବ୍ୟତୀତ ଆନନ୍ଦ ବଜାର ମଧ୍ୟ ଦେଖାଯାଉଛି। ଭକ୍ତମାନଙ୍କର ଯିବା ଆସିବା ତା ମଧ୍ୟ ଦୃଶ୍ୟ ହେଉଛି। ବିଶେଷତଃ ମଣିଷ ସେମାନଙ୍କର ପାଇଁ ସଦା ପାଗଳ, କୁଟୁମ୍ବ ଜଞ୍ଜାଳ ଭିତରେ ପଶିଥାଏ। ଭଗବତ ଭକ୍ତିରେ ମନ ନବଳାଇ ଦେହ ଗୃହାଦି ଅସତ ବସ୍ତୁରେ ମନ ବେଶୀ ଆମର ପଶିଯାଏ। ତେଣୁ ହେ ଭରତ ବଂଶଜ, ସେଇ କଥା କହିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ହେ ଭରତ ବଂଶଜ, ଅଭୟ ଇଚ୍ଛା କରୁଥିବା ମଣିଷ ପକ୍ଷରେ ସର୍ବଦା ସର୍ବେଶ୍ୱର ଭଗବାନ ଗୋବିନ୍ଦଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ କରିବା ଉଚିତ। କାରଣ ସବୁ ଜଞ୍ଜାଳ ଭିତରେ ଭଗବାନଙ୍କର ସ୍ମରଣ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କଥା ଶ୍ରବଣ ଏଗୁଡ଼ିକ ଯଦି ରହିଲା, ତେବେ ଅନ୍ତକାଳରେ ସେଇ ହିଁ କେବଳ ହେଉଛନ୍ତି କାର୍ଯ୍ୟରେ ଲାଗିବ, ଆଉ ସବୁଗୁଡ଼ିକ ବୃଥାରେ ପଳେଇବେ। ତସ୍ମାଦ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚେଚ୍ଛତା ଭୟଂ। ତେଣୁ ସୁନ୍ଦର ଭାବରେ କୁହାଯାଇଛି, ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତେ ହେଜି, ଯେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଆଭ୍ୟନ୍ତରେ। ଯେଉଁ ହରି ସର୍ବଘଟରେ ବିରାଜମାନ କରିଛନ୍ତି, ଭଗବାନ ପାଖରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। କାହିଁକି ନା ଆମକୁ ମାୟା ଗ୍ରାସ କରିଛି। ଭଗବାନ ପତିତପାବନଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଅତୀବ ସୁନ୍ଦର ଦୃଶ୍ୟ, ନୀଳଚକ୍ର, ଉର୍ଦ୍ଧ୍ୱ ଦେଶରେ ବାନା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନୀଳଚକ୍ର ବାନାକୁ ପ୍ରଣାମ କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମନୁଷ୍ୟ ଜୀବନର ଏକମାତ୍ର ଲାଭ ହେଲା ଦେହାନ୍ତ ସମୟରେ ଭଗବାନଙ୍କ ସ୍ତୁତି। ଏହା ଭକ୍ତି ସହିତ ସ୍ୱଧର୍ମାନୁଷ୍ଠାନ, ସାଂଖ୍ୟ ଯୋଗ, ଅଷ୍ଟାଙ୍ଗ ଜ୍ୱର ଯୋଗ ଦ୍ୱାରା ସମ୍ଭବ। ସେଥିପାଇଁ ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ଯେଉଁ ମୁନିମାନେ ବିଧି ନିଷେଧର ଅତୀତ ହୋଇ ସଂସାର କର୍ମରୁ ପ୍ରାପ୍ତ ନିର୍ବୃତ ହୋଇଛନ୍ତି, ସେମାନେ ମଧ୍ୟ ଶ୍ରୀହରିଙ୍କ ଲୀଳା ଶ୍ରବଣ କୀର୍ତ୍ତନରେ ପରମାନନ୍ଦ ଲାଭ କରନ୍ତି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ସ୍ଥାନ ସବୁ ଦେଖୁଛେ। ପରିକ୍ରମା ମାର୍ଗରେ ଅନେକ ଭକ୍ତମାନଙ୍କର ଗହଳି ମଧ୍ୟ ହେଇଛି। ସିଂହଦ୍ୱାର ଦେଇ ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ଲାଗିଛି, ସେ ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଭିଡ଼ ଲାଗିଛି, ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ପ୍ରାତଃ କାଳରୁ ପହଞ୍ଚି କିଏ ଦର୍ଶନ କଲେଣି, ଆଉ କିଏ ଦର୍ଶନ କରିବା ପାଇଁ ଚାଲିଛନ୍ତି, କିଏ ଅପେକ୍ଷା କରିଛନ୍ତି। ତେଣୁ ବିଶେଷ ଭାବରେ ଏ ସମୟରେ ମଧ୍ୟ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କର ଭିଡ଼ ବି ଲାଗିଥାଏ। ତା ଭିତରେ ଆମେ ଗୋଟିଏ ବିଶେଷ ସୂଚନା ପ୍ରଦାନ କରିବା ଆମର ଜୟ ଜଗନ୍ନାଥ ଟିଭିର। ତାପରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ହିଁ ଶ୍ରେଷ୍ଠ ଲୀଳା। କ'ଣ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି, ସେଇ କଥା ଉପରେ ଆଲୋକପାତ କରିବା। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଯାହା ହଉ, ଏ ତ ଥିଲା ଆଜିର ବିଶେଷ ସୂଚନା। ପରୀକ୍ଷିତ ମହାରାଜ ମୁକ୍ତି ପାଇବା ପାଇଁ ରାସ୍ତା ଖୋଜୁଥିବା ସମୟରେ ଶୁକଦେବ ଗୋସ୍ୱାମୀ ପହଞ୍ଚି ତାଙ୍କୁ ଭାଗବତୀ କଥା କହିବା ପାଇଁ ପ୍ରୟାସ କରିଛନ୍ତି। କହୁଛନ୍ତି, ମୁଁ ଏବେ ଯେଉଁ ପୁରାଣ କରିବାକୁ ଯାଉଛି ତାହା ଭାଗବତର ନାମ ପୁରାଣ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ତୁଲ୍ୟ। ଦ୍ୱାପର ଯୁଗର ଶେଷ ଭାଗରେ ମୋର ପିତା ବ୍ୟାସଦେବଙ୍କ ନିକଟରୁ ମୁଁ ଏହି ପୁରାଣ ଅଧ୍ୟୟନ କରିଥିଲି। ତେଣୁ ସେଇ କଥାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ନୀଳଚକ୍ରର ପବିତ୍ର ଦୃଶ୍ୟ ତା ଭିତରେ ମଧ୍ୟ ଦେଖୁଛେ। ଭାଗବତ କଥା ସେଥିପାଇଁ କୁହାଯାଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନ ପରିମାଣି। ଭାଗବତ କଥା ହେଉଛି ଧର୍ମର କଥା। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗ ଆଦ୍ୟ କାଳେ ମୁଁ ଯେ ଅନେକ ଶିଷ୍ୟ ମେଳେ। ଦ୍ୱାପର ଯୁଗର ଆଦ୍ୟ କାଳରେ ଅନେକ ଶିଷ୍ୟଙ୍କ ମେଳରେ ମୋର ଜନକ ବ୍ୟାସ ମୁନି, ମୁହିଁ ତାହାଙ୍କ ଶିକ୍ଷା ଘେନି। ତେଣୁ ବ୍ୟାସଦେବ ଯିଏକି ମୋର ଜନକ ପିତା, ତାଙ୍କଠାରୁ ଅନେକ ଶିକ୍ଷା ବି କରିଛି। ହେ ରାଜର୍ଷି ପରୀକ୍ଷିତ, ମୁଁ ଜନ୍ମରୁ ବ୍ରହ୍ମରେ ଅଧିଷ୍ଠିତ ହେଲେ ମଧ୍ୟ ଏହି ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳାରେ ଆକୃଷ୍ଟ ହୋଇ ଭାଗବତ ଅଧ୍ୟୟନ କଲି। କାରଣ ଭାଗବତ ଗୋଟେ ଏଭଳି ଗ୍ରନ୍ଥ, ଶ୍ରୀ ଭଗବାନଙ୍କର ସେ ହେଉଛନ୍ତି ବାଙ୍ଗମୟ ସ୍ୱରୂପ। ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହୋଇଥିବାରୁ ତୁମକୁ ମୁଁ ଏହି ଭାଗବତ ପୁରାଣ ଶୁଣେଇବି। ଯିଏ ଏହି ଶାସ୍ତ୍ରରେ ଶ୍ରଦ୍ଧା କରେ, ତା ହୃଦୟରେ କୃଷ୍ଣଙ୍କର ଅଚଳା ଭକ୍ତି ଜାତ ହୁଏ। ଇହଲୋକ ପରଲୋକରେ କାମନା ପୂର୍ଣ୍ଣ ବ୍ୟକ୍ତି, ମୁମୁକ୍ଷୁ ସାଧକ, କର୍ମଯୋଗୀ, ଜ୍ଞାନଯୋଗୀ, ପ୍ରେମ ଭକ୍ତି ମତ୍ତ ସାଧକ, ଏମାନଙ୍କ ପାଇଁ ହରିଙ୍କର ନାମ କୀର୍ତ୍ତନ ଅଭୟପ୍ରଦ ପ୍ରଦାୟକ। ବିଷୟ ଭୋଗରେ ପ୍ରମତ୍ତ ବ୍ୟକ୍ତି ଯଦି ଚିନ୍ତା କରେ ମୋ ଜୀବନରେ ବୃଥାରେ କଟିଯାଉଛି, ଶ୍ରୀ ହରିଙ୍କ ନାମ କୀର୍ତ୍ତନ ମୁଁ କରେ, ତାହେଲେ ତାର କଲ୍ୟାଣ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ରାଜର୍ଷି ଖଟ୍ୱାଙ୍ଗ ନିଜ ଆୟୁର ପରିମାଣ ମୁହୂର୍ତ୍ତଟିଏ ଅଛି ଜାଣି ସେହି ସମୟ ମଧ୍ୟରେ ସମସ୍ତ ବିଷୟ ସୁଖ ପରିତ୍ୟାଗ କରି ହରିଙ୍କ ଅଭୟ ଚରଣରେ ଆଶ୍ରୟ ଗ୍ରହଣ କରିଥିଲେ। କାରଣ ଖଟ୍ୱାଙ୍ଗ ମୁହୂର୍ତ୍ତକ ମଧ୍ୟରେ ଜାଣିଲେ ଆରେ ଜୀବନଟା ବୃଥା ହେଇଗଲା, ଭଗବାନଙ୍କୁ ଆଶ୍ରୟ କଲେ, ସିଏ ମଧ୍ୟ ଉଦ୍ଧାର ପାଇଛନ୍ତି। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦ ଲଭିଲା। ହେ କୁରୁନନ୍ଦନ, ତୁମର ତ ବର୍ତ୍ତମାନ 7 ଦିନ ପରମାୟୁ ଅଛି। କାରଣ ସେ ତ ମୁହୂର୍ତ୍ତକରେ ଖଟ୍ୱାଙ୍ଗ ଉଦ୍ଧାର ପାଇଗଲେ। ତମର 7 ଦିନ ପରମାୟୁ ଯଥେଷ୍ଟ। ଏହି ସମୟ ମଧ୍ୟରେ ପାର ଲୌକିକ ମଙ୍ଗଳମୟ କାର୍ଯ୍ୟ ଯାହା ଅଛି ତାହା ସମ୍ପାଦନ କର। ମୃତ୍ୟୁକାଳ ଉପସ୍ଥିତ ହେଲେ ପୁରୁଷ ଭୟଭୀତ ହେବା ଉଚିତ ନୁହଁ, ବରଂ ବୈରାଗ୍ୟ ଖଡ଼ଗ ଦ୍ୱାରା ଦେହ ଓ ଦେହ ସହିତ ସମ୍ବନ୍ଧ ଥିବା ବିଷୟ ବାସନା ଓ ପୁତ୍ର କଳତ୍ରାଦିଙ୍କ ଠାରୁ ସ୍ପୃହାଚ୍ଛିନ୍ନ କରିବା ଦରକାର। କାରଣ ମୃତ୍ୟୁ ସମୟ ଯେତେବେଳେ ଆସେ, ସେତେବେଳେ ବୈରାଗ୍ୟ ଦ୍ୱାରା ଯଦି ପୂର୍ବରୁ ଭଗବାନଙ୍କ ପ୍ରତି ଆମର ନିଶ୍ଚଳା ଭକ୍ତି ଥିବ, ତେବେ ବୈରାଗ୍ୟ ଭାବ ଆସେ। ବୈରାଗ୍ୟ ଭାବ ଆସିଲେ ଏ ସଂସାରର ମାୟା ସଂସାରରୁ ଆମକୁ ନିଶ୍ଚିତ ଭାବରେ ଛାଡ଼ିବା ପାଇଁ, ମାୟା ସଂସାରରୁ ଛାଡ଼ିବା ପାଇଁ ପ୍ରତ୍ୟେକ ଯେଉଁ ବିଷୟାନୁଭୂତି ରହିଛି ତାକୁ ଆସ୍ତେ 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 କାଟିବାକୁ ପଡ଼ିବ। ତେବେ ଯାଇ ଆମେ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇ ବାସ୍ତବରେ ମୁକ୍ତି ଲାଭ କରିବା। ତେଣୁ ସେଥିପାଇଁ କୁହାଯାଇଛି ପୁତ୍ର କଳତ୍ରାଦି ଠାରୁ ସ୍ପୃହା ଛିନ୍ନ କରିବା ଉଚିତ, ତେବେ ପରମ ପଦ ନିଶ୍ଚିତ ଲାଭ ହେବ। ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ, ଏବେ ହରିଙ୍କି ଆଶ୍ରୟ କର ଶ୍ରବଣେ ବଦନେ ଉଚାର। କାରଣ ଆଶ୍ରୟଦାତା ହେଉଛନ୍ତି ହରି। ଆମେ ହରିଙ୍କୁ ଯଦି ଆଶ୍ରୟ କରିବା, ସର୍ବ ଆଶ୍ରୟ କଟିଗଲେ ମଧ୍ୟ ହରିଙ୍କର ଆଶ୍ରୟ କେତେବେଳରେ କଟେ ନାହିଁ।
ସେଥିପାଇଁ ହରି ଆଶ୍ରୟ ବିନା ସଂସାରରେ କିଛି ହେଉଛନ୍ତି ଅଧିକ ଆଉ ନାହିଁ। ତେଣୁ ହରିଙ୍କୁ ଆଶ୍ରୟ କର, ଏଇ କଥା କହିଲେ। ଆଗ ଭଗବାନଙ୍କୁ ଆଶ୍ରୟ କଲେ ସେ ଯାଇ ଆମକୁ ସେ ତାଙ୍କର କୃପା କରିବେ ନା ନହେଲେ କାହିଁ କରିବେ? ଗୃହସ୍ଥାଶ୍ରମ ବିଷମତା ଭରା। ଆପଣମାନେ ଦେଖିବେ ଗୃହସ୍ଥାଶ୍ରମଟି ବିଷମତା ଭରା କହିଲେ ତାର ସମାନତା କିଛି ନାହିଁ। କେତେବେଳରେ ହଠାତ୍ ଆନନ୍ଦ ଥିବ, ସାଙ୍ଗେ ସାଙ୍ଗେ ଦୁଃଖ। କେତେବେଳରେ ହେଉଛି ଦୁଃଖ ଥିବ, ଆଉ ତାପରେ ମହାଦୁଃଖ। ଆଉ ଏମିତି କିଛି ସମୟ ଚାଲିଥିବ, ହଠାତ୍ ପୁଣି ଗୋଟେ କ'ଣ ପରିବର୍ତ୍ତନ ହେଇଯିବ। ତେଣୁ ଏ ଗୃହସ୍ଥାଶ୍ରମର ହେଉଛନ୍ତି ନିଶ୍ଚିତତା କିଛି ନାହିଁ, ବିଷମତା। ସେଠାରେ ସମତା ରଖାଯାଇପାରିବ ନାହିଁ। କାରଣ ଜଣେ ଆପଣଙ୍କୁ ଭଲ କହୁଛି, ଆଉ ଜଣେ ଆସିକିରି ଆପଣଙ୍କର ଦୁର୍ନାମ କଲାଣି। ସ୍ତୁଲ୍ୟ ନିନ୍ଦା ସ୍ତୁତିର ମୌନି ଯୋ ମଦ ଭଗତ ସମେ ପ୍ରିୟ। କିଏ ସ୍ତୁତି କରୁଛି, କିଏ ନିନ୍ଦା କରୁଛି, ତା ଭିତରେ ଯଦି ଆପଣ ପଶିଗଲେ ତାହେଲେ ବାଉଳାରେ ପଡ଼ିଯିବେ। ହଁ, ଯିଏ ଯାହା କରୁଛି କରୁ, ସେଥିରେ ମୋର ବା କ'ଣ ଯାଏ ଆସେ ଅଛି। ଏ ଭାବକୁ ଯଦି ଗ୍ରହଣ କଲେ କେଜାଣି ତା ଭିତରୁ ଆପଣ ମୁକ୍ତି ପାଇବେ। ତେଣୁ ଗୃହସ୍ଥାଶ୍ରମ ଭୋଗ ପରମାଣୁ ଭରା। କାରଣ ଭୋଗ ରୂପକ ଯେଉଁ ପରମାଣୁ ତା ଭିତରେ ଭରିକିରି ଅଛି, ଟିକିଏ କେଉଁଠି ଭୋଗରେ ଗୋଳମାଳ ହେଲେ ବେଳେବେଳେରେ ହେଉଛନ୍ତି ସେ ସବୁ ବିଭିନ୍ନ ପ୍ରକାର ରୂପ ଧରି ଫୁଟିବ। ତେଣୁ ଘରେ ରହି ପରମାତ୍ମାଙ୍କୁ ସତତ ଧ୍ୟାନ କରିବା କଠିନ। ଏଇଥିପାଇଁ କୁହାଯାଏ ଦୁର୍ଗମ ପଥ ଏ ଭଜନ ଭୟେ ଭାଜିଲେ ଯୋଗୀଜନ। କାରଣ ଘରେ ରହି ଗୃହସ୍ଥାଶ୍ରମରେ ରହି ଭଗବାନଙ୍କୁ ଧ୍ୟାନ କରିବା ଭାରି କଠିନ। କିନ୍ତୁ ଯେଉଁମାନେ କରିପାରନ୍ତି ସେମାନେ ହେଉଛନ୍ତି ସାଧକ, ପ୍ରକୃତ ସାଧକ। ଅନେକ ଆପଣମାନେ ଦେଖିବେ ପୂର୍ବକାଳରେ ସାଧୁସନ୍ଥମାନେ ସେ ହେଉଛନ୍ତି ଆମର ଚିର ନମସ୍ୟ। ଏବେ ଆଉ ସେ ପ୍ରକାରର ସାଧୁସନ୍ଥଙ୍କୁ ଦେଖିବାକୁ ମିଳୁନି। କିଛି ଥିଲେ ମଧ୍ୟ ସାଧୁସନ୍ଥ ସଚୋଟ ଭାବରେ ଜୀବନଯାପନ କରି ସଂସାରକୁ ଭଲ ମାର୍ଗ ପ୍ରଦର୍ଶନ କରାଉଛନ୍ତି। ଆହୁରି ବହୁତ ସଂଖ୍ୟାରେ ସାଧୁ ହେଉଛନ୍ତି କଳୁଷିତ ହେଇଗଲେଣି, ଖାଲି ସାଧୁ ବେଶ, ସେଥିରେ ଲାଭ କିଛି ନାହିଁ। ଯାହାକି ଏଇ ଯେଉଁ ଘୋର ସଂସାରରେ ଗୃହସ୍ଥାଶ୍ରମରେ ବଡ଼ କଠିନ ତ ଦୁର୍ଗମ ପଥ, ତେଣୁ ସମସ୍ତଙ୍କୁ ନେଇ ତା ଭିତରେ ଭଗବତ ପ୍ରାପ୍ତି ହେବା କଷ୍ଟର କଥା। ତେଣୁ କିଏ ଏତେ କଥା ବୁଝୁଛି, ବନ୍ଧୁବାନ୍ଧବ, ପିଲା ଛୁଆ, ଭଲ ମନ୍ଦ ଏଗୁଡ଼ାକୁ ବୁଝି ତା ଭିତରେ ଉଦ୍ଧାର ହେବା ଏତେ କଷ୍ଟ ନାଇଁ, ବାଜି ହେଇଯିବା। କିନ୍ତୁ ସେ ବାଜି ହେଇଗଲେ ବା କ'ଣ ହେବ, ସଚୋଟତା ରହିଲେ ତ ଉଦ୍ଧାର ହେବ ନା। ସଚୋଟତା ରହୁନି, ସେ ସଂଖ୍ୟା ବଢ଼ିଗଲାଣି। ତେଣୁ ଏବେ କ'ଣ ନା ଗୃହସ୍ଥାଶ୍ରମକୁ ଭୟ କରିକିରି, କର୍ମକୁ ଭୟ କରିକିରି ଏବେ ଅନେକ ବାବାଜୀ ହେଇଗଲେଣି। ଯେଉଁମାନେ ସିଦ୍ଧ ପୁରୁଷ ସବୁ, ସେମାନେ ସେଥିପାଇଁ ବାବାଜୀ ହେଇନଥିଲେ, ସନ୍ଥ ହେଇନଥିଲେ। ସେମାନେ ଏ ସଂସାରର ସମସ୍ତ ବାସନାକୁ ତ୍ୟାଗ କରି ସେମାନେ ସନ୍ଥ ହେଇଥିଲେ। କିନ୍ତୁ ଏବେ ବାସନା ଶକ୍ତ ସନ୍ଥ ଅଧିକା ହେଇଗଲେଣି। ଯାହା ହଉ, ଶୁକଦେବ ଗୋସ୍ୱାମୀ ସେଇ କଥା କହିଛନ୍ତି। ଭାଗବତରେ ଶୁକଦେବ ସ୍ପଷ୍ଟ କରିଦେଇଛନ୍ତି ଯେ ଯାହାର ମୃତ୍ୟୁ ନିକଟ ହେଲାଣି ସେ ଘର ଛାଡ଼ିଦେବା ଉଚିତ। ତେଣୁ ସେଥିପାଇଁ ବାନପ୍ରସ୍ଥ ଗୋଟିଏ ସ୍ୱତନ୍ତ୍ର ସମୟ ଥିଲା, ଏବେ ତାହା ହେଇପାରୁନାହିଁ। ତଥାପି ଘରେ ରହି ବାନପ୍ରସ୍ଥ ବ୍ରତୀ ଭଳି ଯେଉଁମାନେ ଜୀବନଯାପନ କରନ୍ତି, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ ନ୍ୟାୟରେ, ତେବେ ଭଗବାନଙ୍କର କୃପା ନିଶ୍ଚୟ ହେବ। ଧୈର୍ଯ୍ୟର ସହିତ ଘର ଛାଡ଼ି ପବିତ୍ର ତୀର୍ଥ ଜଳରେ ସ୍ନାନ କରି ଏକାନ୍ତ ପବିତ୍ର ସ୍ଥାନରେ ଆସନ ପକାଇ ବସିବା ଉଚିତ। ମନରେ ପ୍ରଣବ ଜପ କର। ପ୍ରାଣାୟାମ ଦ୍ୱାରା ପ୍ରାଣବାୟୁକୁ ବଶ କଲେ ମନକୁ ଅନ୍ୟ ବିଷୟରୁ ହଟାଇ ଭଗବାନଙ୍କ ମଙ୍ଗଳମୟ ରୂପରେ ଯୋଡ଼ି ଦେଇଥାଏ। ତେଣୁ ଗୃହରେ ରହି ଯଦି ଆମେ ଗୃହସ୍ଥାଶ୍ରମର କାର୍ଯ୍ୟ ସହିତ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ପାରୁନଥାଏ, ତେବେ ବାନପ୍ରସ୍ଥରେ ଯାଇ ସନ୍ନ୍ୟାସ ଧର୍ମ ଆଚରଣ ପୂର୍ବକ ଭଗବାନଙ୍କର ପାଖରେ ମନକୁ ନିବେଶ କଲେ ନିଶ୍ଚିତ ମଧ୍ୟ ପ୍ରଭୁ ଦୟା କରିବେ। ତେଣୁ ଗୃହାତ ପ୍ରବଜିତୋ ଧୀର ପୁଣ୍ୟତୀର୍ଥ ଜଳାପ୍ଲୁତ ଶୁଚୌ ବିବିକ୍ତ ଆସୀନୋ ବିଧିବତ କଳ୍ପିତାସନେ। ଆଉ ଯେ ପ୍ରାଣୀ ଅନ୍ତକାଳେ ଜାଣି ଆତ୍ମା ରହିତ ମନେ ଗୁଣି, ଘରୁ ବାହାର ହୋଇବନେ ତପ ଆଚରେ ଧୀର ମନେ। ଯେଉଁ ପ୍ରାଣୀମାନେ, ଯେଉଁମାନେ ଗୃହସ୍ଥାଶ୍ରମରେ ତାଙ୍କର ଏତେ ଆସକ୍ତି ଭିତରେ ରହି ଭଗବାନଙ୍କୁ ଧରିପାରନ୍ତି ନାହିଁ, ସେମାନେ କୌଣସି ତୀର୍ଥସ୍ଥାନରେ ପହଞ୍ଚି ଭଗବାନଙ୍କୁ ଆରାଧନା କଲେ ଗୃହକୁ ତ୍ୟାଗ କରି, ତେବେ ମଧ୍ୟ ଭଗବତ ପ୍ରୀତି ତାଙ୍କର ବଢ଼ିଥାଏ। ତେଣୁ ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ, ଏକାନ୍ତ ଭାବରେ ଭଗବାନଙ୍କୁ ଲୟ କଲେ, କାରଣ ସୋହଂ ହଂ ସହ, ଆପଣ ହେଉଛନ୍ତି ସେଇ ଯିଏ ମୋ ପାଖରେ ଅଛନ୍ତି। ଏଇ ଭାବନାକୁ ଯଦି ଆମେ ଜାଗ୍ରତ କରିବା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା କଟାକ୍ଷ ଆମ ଉପରେ ପଡ଼ିବ। ଗୃହରେ ରହି ହେଇପାରିବ, କିନ୍ତୁ ଗୃହରେ ରହି ବାସନାକୁ ପରିତ୍ୟାଗ କରି ସମସ୍ତଙ୍କୁ ସନ୍ତୋଷପୂର୍ବକ ଯଦି ଭଗବାନଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ରହିଲା, ତେବେ ଯାଇ ହେବ। ଆପଣମାନେ ଦେଖନ୍ତୁ, ମୀରାବାଇ ଏକାନ୍ତରେ ଗିରିଧରଙ୍କର ଆଗରେ ନାଚୁଥିଲେ, ସେ ସବୁ ଭୁଲି ଯାଇଥିଲେ। ମୁଁ ଗିରିଧରଙ୍କ ଆଗରେ ନାଚିବି, ତାପରେ ତାଙ୍କର ଭକ୍ତି ସିଦ୍ଧ ହେଲା। ଏକାନ୍ତରେ ବସି ପ୍ରଥମେ ପ୍ରାଣାୟାମ କର, ନିଶ୍ଚଳରେ ଭକ୍ତ ବସି ଭଗବାନଙ୍କୁ ଧ୍ୟାନ କରନ୍ତୁ। ମନ ସହିତ ପ୍ରାଣର ସମ୍ବନ୍ଧ ରହିଛି, ପ୍ରାଣକୁ ମନରେ ସ୍ଥିର କର। ପ୍ରାଣାୟାମ ହେଉଛନ୍ତି ତିନି ପ୍ରକାର। ପ୍ରଥମ ହେଉଛି ପୂରକ ଏବଂ ତାପରେ ପୂରକ, କୁମ୍ଭକ, ରେଚକ, ଏଇଭଳି ଭାବରେ ସବୁ ଯେଉଁ ପ୍ରାଣାୟାମର ବିଧି ବ୍ୟବସ୍ଥା। ଭକ୍ତି ସହକାରେ ଯିଏ ଭଗବାନଙ୍କର ପାଖରେ ନିଜର ମନ ଲୟ ରଖିଦିଏ, ସେ ନିଶ୍ଚିତ ଭାବରେ ଏ ସଂସାରରୁ ତରିଯିବ, ଏଥିରେ ସନ୍ଦେହ ନାହିଁ। ମନ ସହିତ ପ୍ରାଣର ସେଥିପାଇଁ ସମ୍ବନ୍ଧ ରହିଛି। ଏସବୁ ଯୋଗ ପ୍ରକ୍ରିୟା, ପ୍ରାଣାୟାମ ଗୋଟିଏ ଏକ ପ୍ରକାର ଯୋଗର ପ୍ରକ୍ରିୟା। ଯୋଗ ମଧ୍ୟ ଭକ୍ତି ସହକାରେ କର। ଭକ୍ତି ସହିତ ଯିଏ ଯୋଗ ନ କରେ ସେ ରୋଗୀ ହୋଇଯାଏ। କାରଣ ଭକ୍ତି ସହିତ ଯୋଗ କଲେ ନିଶ୍ଚିତ ଭାବରେ ଆମର ଭଗବାନଙ୍କ ସହିତ ସମ୍ବନ୍ଧ ରହିବ। ଭକ୍ତି ସହିତ ଯିଏ ଯୋଗ ନ କରେ ସିଏ କ'ଣ ହୁଏ ନା ତାର ରୋଗୀ ହୋଇଯାଏ। ଭକ୍ତି ବିନା ଯୋଗ ରୋଗ ଉତ୍ପନ୍ନ କରେ। ଭକ୍ତି ସହିତ ଯୋଗ କଲେ ପ୍ରଭୁଙ୍କ ସହିତ ସଂଯୋଗ ହୁଏ। ଯୋଗ ଦ୍ୱାରା ଯୋଗୀ ମନକୁ ସ୍ଥିର କରିପାରେ, କିନ୍ତୁ ହୃଦୟ ବିଶାଳ ହୋଇପାରେ ନାହିଁ। ଭକ୍ତି ଓ ଜ୍ଞାନ ଦ୍ୱାରା ହୃଦୟ ବିଶାଳ ହୁଏ। କାରଣ ଜ୍ଞାନ ଭକ୍ତି ବଳରେ ହୃଦୟଟା ବିଶାଳ ହେଇଯିବ, ମହାନତା ହେଇଯିବ, ସଂକୁଚିତ ଭାବ ଦୂର ହେଇଯିବ। ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣ ତାଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଶୁକ୍ରବାର ପ୍ରଭୁ ମଧ୍ୟ ଧଳାବର୍ଣ୍ଣର ଗୋଟିଏ ବସ୍ତ୍ର ପରିଧାନ କରିବେ। ତେଣୁ ସେଇ ଧଳାବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ତେଣୁ ପୂରକ ପ୍ରାଣାୟାମରେ ଏହିପରି ଭାବନା କର, ପ୍ରଭୁଙ୍କ ତେଜମୟ ସ୍ୱରୂପକୁ ହୃଦୟରେ ଧାରଣ କର। ଏହାଦ୍ୱାରା ଭଗବାନଙ୍କ ବ୍ୟାପକ ତେଜ ତୁମ ହୃଦୟକୁ ଆସିବ। ପୁଣି ଯେତେବେଳେ କୁମ୍ଭକ କରୁଛ, ସେତେବେଳେ ଭାବନା କର, ମୁଁ ଈଶ୍ୱରଙ୍କୁ ଆଲିଙ୍ଗନ କରୁଛି। ପ୍ରାଣକୁ ଶରୀରରେ ଅଟକାଇ ରଖିବା କୁମ୍ଭକ। ଏହି ସମୟରେ ବ୍ରହ୍ମ ସମ୍ବନ୍ଧର ଭାବନା କର। ଏହି ସମୟରେ ଚିନ୍ତା କର, ପ୍ରଭୁଙ୍କ ସହିତ ମୋର ମିଳନ ହେଲା। ବ୍ରହ୍ମ ସମ୍ବନ୍ଧ ହେଲେ ମୁକ୍ତି ମିଳିବ। ମନୁଷ୍ୟ ଏଇ ବ୍ରହ୍ମ ସମ୍ବନ୍ଧକୁ ସଦା ସ୍ଥିର ରଖିପାରେ ନାହିଁ। ସଂସାର ବିଷୟରେ ମନ ଲାଗିଗଲେ ବ୍ରହ୍ମ ସମ୍ବନ୍ଧ ତୁଟିଯିବ। ତାପରେ ରେଚକ ପ୍ରାଣାୟାମ କରିବା ଉଚିତ। ସେଥିପାଇଁ ପୂରକ, କୁମ୍ଭକ, ରେଚକ ଏ ଯେଉଁ ଯୋଗ ମାର୍ଗର କଥା, ଏହା ମାଧ୍ୟମରେ ଯେକୌଣସି ଆପଣ ଭଗବାନଙ୍କର ରୂପକୁ ଯଦି ଧ୍ୟାନ କଲେ ତେବେ ନିଶ୍ଚିତ ଭାବରେ ଆମକୁ ପରମ ଗତି ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ସମୟରେ ଚିନ୍ତା କର, ମୁଁ ପ୍ରଭୁଙ୍କ ସହିତ ଏକ ହୋଇଗଲି, ମୁଁ ଭଗବାନଙ୍କର ହୋଇଗଲି, ମୋର ପାପ ବାହାରକୁ ଚାଲିଗଲା, ମୋର ବାସନା ବାହାରକୁ ଚାଲିଗଲା, ମୋ ମନକୁ ସବୁ ବିକାରକୁ ବାହାରକୁ ଛାଡ଼ିଦେଲି, ଏବେ ମୁଁ ଶୁଦ୍ଧ ହୋଇଛି। ଯେପରି କିଛି ନା କିଛି ଲୌକିକ ବ୍ୟବହାର କରୁଥିବା ସେ ପର୍ଯ୍ୟନ୍ତ ମନ ସ୍ଥିର ରହିପାରିବ ନାହିଁ। ବାହାର ସଂସାର ଭଜନ କୀର୍ତ୍ତନରେ ବିକ୍ଷେପ କରି ନପାରେ, କିନ୍ତୁ ମନର ସଂସ୍କାର ବା ସଂସାର ବିକ୍ଷେପ କରେ। ତେଣୁ ମନଟା ଯେତେବେଳେ ଭଗବାନଙ୍କର ପାଖରେ ନିଶ୍ଚଳ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଆମର ଭଗବାନଙ୍କ କୃପା ହିଁ ହେବ ହିଁ ହେବ। ସେଥିପାଇଁ କୁହାଯାଇଛି ଭଗବାନ ଆମ ପାଖରେ ଅଛନ୍ତି, ଆମେ ଜାଣିପାରୁନଥାଏ। କାରଣ ଏ ମାନବ ଶରୀର ହେଉଛି ଦୁର୍ଲଭ ଶରୀର। ଏଇ ଦୁର୍ଲଭ ଶରୀରରେ ଭଗବାନଙ୍କୁ ଧ୍ୟାନ କଲେ, ଭଗବାନଙ୍କୁ ଆଶ୍ରୟ କଲେ ନିଶ୍ଚିତ ଭାବରେ ଆମର ପରମାର୍ଥିକ ଲାଭ ହେଇ ଏ ଜୀବନ ଉଦ୍ଧାର ହେବ। ଏଇଥିପାଇଁ କୁହାଯାଏ ଏ ଶରୀର ମଧ୍ୟରେ ଛଅଟା ଚକ୍ରକୁ ନେଇ ଆମର ଯେଉଁ ବିଧି ବିଧାନ ରହିଛି, ଏ ଷଡ଼ ଚକ୍ର ଉପରେ ଭଗବାନ ବିରାଜମାନ କରିଛନ୍ତି। କୁହାଯାଇଛି ଆଧାର ଲିଙ୍ଗ ନାଭୌ ତଦପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଲ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ମରାଣଂ ହଂଖ୍ୟಂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଳଗତಂ ବର୍ଣ୍ଣରୂପಂ ନମାମି। ଆଧାର ଲିଙ୍ଗନାଭୌ ତଦପରି ହୃଦୟେ, ଆଧାର ମୂଳାଧାର। ତେଣୁ ଏ ଯେଉଁ ଛଅଟା ଚକ୍ରରେ, ଏ ଷଡ଼ ଚକ୍ରରେ ଦେବତାମାନଙ୍କର, ମୂଳ ଦେବତାମାନଙ୍କର ଅଧିଷ୍ଠାନ ରହିଛି। ଏ ଛଅଟା ଚକ୍ର ଯେତେବେଳେ ହେଉଛନ୍ତି ଉଜ୍ଜୀବିତ ହେବ, ବକ୍ରତୁଣ୍ଡ ବକ୍ରତୁଣ୍ଡୀ କୁହାଯାଇଛି। ତେଣୁ ଗୁହ୍ୟ ଚକ୍ରେ ଶ୍ରୀ ଗଣେଶ ଶ୍ରୀପଦେ ଧିଆନ, ଆଉ ଲିଙ୍ଗ ଚକ୍ରେ କାମଦେବଙ୍କର ବ୍ୟବସ୍ଥାନ, ନାଭି ଚକ୍ରେ ବେଦପତି ହୃଦୟ ଜଗନ୍ନାଥ, କଣ୍ଠ ଚକ୍ରେ ନୀଳକଣ୍ଠ ସର୍ବଦା ଯେ ସ୍ଥିତ। ପ୍ରଭୁ ତ୍ରିକୁଟେ ପରମ ଦେବ କରଇ ବିହାର, ଏ ମହାନିଗୂଢ଼ ତଥ୍ୟ ଭିଆନ ତୁମ୍ଭର। ଏ ହେଉଛନ୍ତି ସେ ନିଗୂଢ଼ ତଥ୍ୟ, ନିଗୂଢ଼ ତତ୍ତ୍ୱ ତା ଭିତରେ ରହିଯାଇଛି। ପ୍ରଭୁ ଚକ୍ରର ଶିଖରେ ଛନ୍ତି ସୁରମ୍ୟ ମନ୍ଦିର, ଯାହା ଜାଣି ନ ପାରନ୍ତି ଯୁଗେ ଯୋଗୀବର। ବ୍ରହ୍ମା ବିଷ୍ଣୁ ଶିବ ତହିଁ ଗମି ନ ପାରନ୍ତି, କେବଳ ତୋ ଆଜ୍ଞା ଧରି ଜଗତ ପାଳନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ଯାହାଙ୍କୁ ଗମି ପାରନ୍ତି ନାହିଁ, କାରଣ ବ୍ରହ୍ମା ବିଷ୍ଣୁ ଶିବଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ସିଏ। ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପ୍ରେତ ତୋ ଆଜ୍ଞା ରେ ଖଟିଥାନ୍ତି ତୋ ପାଦରେ ଭକତି ମନରେ। ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଆପଣଙ୍କ ଆଜ୍ଞାରେ ଖଟିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ଦିବ୍ୟ ସ୍ଥାନ ଏବେ ଦେଖୁଛେ, ଯେଉଁ ସ୍ଥାନ କି ପ୍ରଭୁ ଏଠାରେ ନୌକା ବିହାର କରିଥାନ୍ତି, ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ବିଶେଷ ଭାବରେ ଚନ୍ଦନ ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ ମହାପ୍ରଭୁଙ୍କର ଦୃଷ୍ଟିଗୋଚର ହେଉଛି। ଗ୍ରୀଷ୍ମକାଳୀନ ଉତ୍ତାପରୁ ମହାପ୍ରଭୁ ଉପଶମ ପାଇବା ପାଇଁ ଏଇ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଯାହାର ନାଁ, ଏ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଥାନ୍ତି, ଚନ୍ଦନ ଯାତ୍ରା କରିଥାନ୍ତି। ପ୍ରଖ୍ୟାତ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତିନିଧି ଭାବରେ ମଦନ ମୋହନ ଲୀଳା କରିବା ପାଇଁ ଭୂଦେବୀ ଶ୍ରୀଦେବୀ, ଏଥିସହିତ ପଞ୍ଚ ମହାଦେବଙ୍କର ସଂଯୋଗ। ପ୍ରଖ୍ୟାତ ଶିବଲିଙ୍ଗ ମହାପ୍ରଭୁ ଯେଉଁମାନେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଅଧିଷ୍ଠାନ କରିଛନ୍ତି, ଶ୍ରୀ ଲୋକନାଥ ମହାପ୍ରଭୁ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳ ମୋଚନ, ନୀଳକଣ୍ଠ ଇତ୍ୟାଦି ପଞ୍ଚ ମହାଦେବ ସହିତ ଏଇ ପୋଖରୀରେ ମଧ୍ୟ ଚନ୍ଦନ ଯାତ୍ରା ପ୍ରଭୁ କରନ୍ତି। ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଗୋଟିଏ ସୁନ୍ଦର ଚାପରେ, ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଆଉ ଗୋଟିଏ ଚାପରେ ବିରାଜମାନ କରି ପବିତ୍ର ନରେନ୍ଦ୍ର ସରୋବରରେ ଗ୍ରୀଷ୍ମ ଉତ୍ତାପରୁ ମହାପ୍ରଭୁ ନିଜକୁ ଶୀତଳତା ପାଇବା ପାଇଁ ଏଠାରେ ଚନ୍ଦନ ଯାତ୍ରା କରିଥାନ୍ତି। ସେଇ ଚନ୍ଦନ ପୋଖରୀ ଆମେ ଦେଖୁଛେ ଭଗବାନଙ୍କର। ଏ ଚନ୍ଦନ ପୁଷ୍କରିଣୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, କାରଣ ଭଗବାନଙ୍କର ଯେତେ ଗୁଡ଼ିଏ ସବୁ ଲୀଳାର ସ୍ଥାନ, ପ୍ରଭୁଙ୍କର ବର୍ଷ ସାରା ବିବିଧ ସ୍ଥାନରେ ଯେଉଁ ସବୁ ବିଭିନ୍ନ ପ୍ରକାର ଲୀଳା ହେଇଥାଏ, ଏ ଲୀଳାର ସ୍ଥାନକୁ ଦର୍ଶନ କଲେ ଆମର ନିଶ୍ଚୟ ପୁଣ୍ୟ ହେବ। ସେଥିପାଇଁ ଏ ସବୁ ଦିବ୍ୟ ସ୍ଥାନ। ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଚାଲିଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନିତ୍ୟ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲାଣି। ଭଗବାନ କାଳିଆ ସାନ୍ତେ, ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ଭାବରେ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ପୂଜା ପାଉଛନ୍ତି। ପତିତ ପାବନଙ୍କର ବେଶ ଚାଲିଛି। ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା ମଧ୍ୟ ମଝିରେ ମଝିରେ ଦୃଶ୍ୟ ହେଉଛନ୍ତି।
କାରଣ ଭଗବାନ ପତିତ ପାବନ ସିଂହଦ୍ୱାର ଗୁମୁଟ ମଧ୍ୟରେ, ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ନେତ, ଏ ଦୁଇଟି ଯାକ ହେଉଛନ୍ତି ଏ ସଂସ୍କୃତିର ମହାନ। ପ୍ରତ୍ୟେକ ଭକ୍ତ ଯଦି ଚ ଶ୍ରୀମନ୍ଦିର ଭିତରକୁ ନ ଯାଇପାରିଲେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦୁଇଟି ଦୃଶ୍ୟକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ନିମ୍ନ ଭାଗରେ ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନଙ୍କର ଦର୍ଶନ, ଉର୍ଦ୍ଧ୍ୱ ଭାଗରେ ପତିତ ପାବନ ବାନାର ଦର୍ଶନ। ଏ ଦୁଇଟି ଯାକ ହେଉଛି ପତିତ ପାବନ, ଅର୍ଥାତ ପାପକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଠି ଦିବ୍ୟ ଲୀଳା କରୁଛନ୍ତି। ଆମେ ଯେଉଁ ଭାଗବତୀ କଥା ଆଲୋଚନା କରୁଥିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ଦେଖିଲେ ମୁମୂର୍ଷୁ ଅବସ୍ଥାରେ ସେ ଅଛନ୍ତି। କାରଣ ଯିଏ ଜାଣିଯିବ ଯେ ମୁଁ ହେଉଛନ୍ତି ମୋର ମରିବା ସମୟ ହେଇଗଲା, ତାକୁ କୁହାଯିବ ସେ ମୁମୂର୍ଷୁ ସମୟ। ସେ ନିଶ୍ଚିତ ଜାଣିଯାଇଥିଲେ ମୋତେ 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ତେଣୁ ୟାରି ଭିତରେ ମୁଁ ହେଉଛନ୍ତି କିଭଳି ମୁକ୍ତି ପାଇବି। ସେଥିପାଇଁ ଶୁକଦେବ ଗୋସ୍ୱାମୀ ଯିଏ ଆଜନ୍ମ ବ୍ରହ୍ମଚାରୀ, ପରୀକ୍ଷିତ ମହାରାଜଙ୍କୁ ଏଭଳି ହେଉଛନ୍ତି ମାର୍ଗ ଦର୍ଶନ କରେଇଛନ୍ତି। କହିଲେ ସର୍ବଶ୍ରେଷ୍ଠ ମାର୍ଗ ଗଙ୍ଗା କୂଳରେ ଗୋଟିଏ ପବିତ୍ର ସ୍ଥାନରେ, କାରଣ ଗଙ୍ଗା ତ ପବିତ୍ର, ଗଙ୍ଗା କୂଳ ବି ପବିତ୍ର। ମନ ଭିତରେ ଯେତେବେଳେ ପବିତ୍ରତା ଭାବ ଆସେ, ସେତେବେଳେ ଆମର ଏଥିପାଇଁ ଲୋକାଚାରରେ କୁହାଯାଇଛି, ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ଯଦି ମନଟା ଦୃଢ଼ ହେଇଯାଇଛି, ହଁ ନିଶ୍ଚିତ ଭାବରେ ମୁଁ ହେଉଛନ୍ତି ପରମାର୍ଥିକ ଲାଭ କରିବି। କାରଣ ଏଇ ନିଶ୍ଚିତ ଭାବ ଆସିବା ପାଇଁ ଆମେ ବିବିଧ ପ୍ରକାର ପୂଜା ପାଠ ଆରାଧନା ଭଲ ମନ୍ଦ ଯେତେ ଯାହା ଦେବ କାର୍ଯ୍ୟ କେବଳ ଇଏ ନିଶ୍ଚିତ ଭାବ ଆସିବା ପାଇଁ କରୁଛେ। କାରଣ ଆପଣମାନେ ଦେଖିବେ ଅନେକ ସମୟରେ ଆମେ ଜଗ ହେଉଛନ୍ତି ପୂଜା କରିଥାଏ, ଘରମାନଙ୍କରେ ସବୁ ପୂଜା କରେ। ତାର କାରଣ ହେଉଛି କ'ଣ ନା ସଦା ସର୍ବଦା ଯେହେତୁ ଆମେ ସାଂସାରିକ ଜଞ୍ଜାଳ ଭିତରେ ପେଶି ହେଇକିରି ଥାଏ, ବିଭିନ୍ନ ପ୍ରକାର ଦୁଷ୍କୃତ ଆସି ପହଞ୍ଚେ। କାରଣ ଇଏ ସଂସାର ଘୋର ମତିବ ଘୋର ମଗାଧ ମୂଳଂ, ସଂସାର ଦୁଃଖ ସତ ସର୍ପ ସମାକୁଳସ୍ୟ। ଏ ସଂସାର ଇଏ ହେଉଛନ୍ତି ଗୋଟିଏ ଅଘୋର କୂପ। ଇଏ ଅଘୋର କୂପରେ ଆମେ ସମସ୍ତେ ପଡ଼ିକିରି ଅଛେ। ଉଦ୍ଧାର ହେବା ପାଇଁ ରାସ୍ତା ଖୋଜୁଛେ। ଠିକ ରାସ୍ତା ଯଦି ପାଇଗଲେ ଉଦ୍ଧାର ନିଶ୍ଚିତ ହେବା। ସୁନ୍ଦର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏ ହେଉଛି 18 ନଳାର ଦୃଶ୍ୟ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ସେଇ 18 ନଳାର ଚିତ୍ର ଦେଖୁଛେ। ଆମର ଚିତ୍ର ଉତ୍ତୋଳନକାରୀ ଯେଉଁମାନେ ଅଛନ୍ତି, କ୍ୟାମେରାମ୍ୟାନ୍, ସେମାନେ ଯାଇ 18 ନଳାରୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ଦିବ୍ୟ ଏଇ ଦୃଶ୍ୟକୁ। ଏ 18ଟା ନଳା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ପାପାୟ ପରପୀଡ଼ନମ୍। କ'ଣ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟ। 18ଟି ପୁରାଣ ବ୍ୟାସ ଯେତେବେଳେ ରଚନା କଲେ, ଆଜି ଆମେ 18 ନଳା ଦେଖୁଛେ। ସେଇ 18ଟି ପୁରାଣ ସହିତ ଯଦି 18 ନଳାକୁ ଆମେ ଯୋଡ଼ିଦେବା, ତେବେ ଅଷ୍ଟାଦଶ ପୁରାଣର ଉର୍ଦ୍ଧ୍ୱରେ ଯୋଡ଼ିଏ କଥା ମିଳିଲା, ପରୋପକାରାୟ ସ୍ୱର୍ଗାୟ। ଅଷ୍ଟାଦଶ ପୁରାଣକୁ ଅତିକ୍ରମ କରି 18 ନଳାକୁ ଅତିକ୍ରମ କଲେ ଆମେ ଯୋଡ଼ିଏ ନିର୍ଦ୍ଦିଷ୍ଟ କଥାରେ ପହଞ୍ଚିବା। ଉପକାର ହେଉଛି ସ୍ୱର୍ଗ, ଅପକାର ହେଉଛି ପାପ। ତେଣୁ ଯଦିଚ ଆମେ ଜୀବନରେ କାହାର ଉପକାର କରି ନପାରିଲେ ବି, ଦର୍ଶକ ବନ୍ଧୁ, କାହାର ଅପକାର ଚିନ୍ତା କରନ୍ତୁ ନାହିଁ। କାରଣ ବେଳେବେଳେରେ କ୍ରୋଧ ଆସେ, ଆମେ କ'ଣ କରେ ନା, ହଁ ସେ ମୋର ଅମୁକ କଲା ସମୁକ କଲା, ମୁଁ କ'ଣ ଛାଡ଼ିବି? ଏ ଭାବଟା ହେଉଛନ୍ତି କ୍ରୋଧ ଭାବ। କାମ ଏଷ କ୍ରୋଧ ଏସಂ ରଜଗୁଣ ସମୁଦ୍ଭବ। ଯେତେବେଳେ କାମନା ଆସେ ସେତେବେଳେ କ୍ରୋଧ ଉତ୍ପନ୍ନ ହୁଏ, ତଦ୍ୱାରା ରଜଗୁଣ ଭାବ ଜାତ ହୁଏ, କୌଣସି ପ୍ରକାରର ଶାନ୍ତି ମିଳେ ନାହିଁ, ବେଶୀ ଅଶାନ୍ତି ଆସେ। ସେଥିପାଇଁ କିଏ କ'ଣ କରୁଛି ସେ ଉପରେ ଅଧିକା ଧ୍ୟାନ ନ ଦେଇ ନିଜର ଯାହା ରହିଛି, ମୋର କେତେ ଠିକ୍ ଅଛି, ମୁଁ କେତେ ଭୁଲ କରିଛି, ତାକୁ ଅନ୍ତର୍ମୁଖୀ କରି ଆଗ ଦେଖ, ତେବେ ଭଗବାନଙ୍କର କୃପା ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କାହାର ଦୋଷ ଗୁଣ ଧରିବା ଆମର ସେ କର୍ତ୍ତବ୍ୟ ନୁହଁ, ଆମ କାମ ତା ନୁହଁ। କିଏ କ'ଣ ଦୋଷ କରିଛି ନ କରିଛି ସେ କଥା ଭଗବାନ ବୁଝୁଛନ୍ତି। ସେ ସର୍ବନିୟନ୍ତା, ସମସ୍ତଙ୍କର ଦୋଷ ଗୁଣ ଭଲ ମନ୍ଦକୁ ଦେଖି ସେ ତାର ଫଳ ପ୍ରଦାନ କରିବେ। ଆମର ସେ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆମର କାର୍ଯ୍ୟ ହେଉଛି କେବଳ ଆମେ ନିଜେ କିଭଳି ଭାବରେ ସୁନ୍ଦର ଜୀବନଯାପନ କରି ସଂସାର ଭିତରେ ଉତ୍ତମ କାର୍ଯ୍ୟ କିଛି କରିବା। କାରଣ ସମୟ ସ୍ୱଳ୍ପ, ପରମାୟୁ କମ, ତା ଭିତରେ ଆମକୁ ମୁକ୍ତି ପାଇବାକୁ ପଡ଼ିବ। ଭକ୍ତବନ୍ଧୁ, ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ହେଉଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଛି। ଆପଣମାନେ ଆମର ଦ୍ୱାରଫିଟା ମଙ୍ଗଳ ଆଳତୀର ଦର୍ଶନ ଯେଉଁମାନେ ନ କରିପାରିଥିବେ ତାଙ୍କ ପାଇଁ ବିଶେଷ ସୂଚନା ରହିଛି। ପୁନର୍ବାର ଆମର ମଧ୍ୟ ପ୍ରସାରଣ କରାଯାଉଛି ସକାଳ 6ଟା, ସକାଳ 8ଟା, ଦିନ 10ଟାରେ ଦେଖିପାରିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତପାବନଙ୍କ ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବାରବାଟ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ, ବର୍ଷ ସାରା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ସୂଚନା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆମେ ପତିତ ପାବନ ବାନା ନୀଳଚକ୍ରକୁ ଦର୍ଶନ କରି ଭକ୍ତବନ୍ଧୁଙ୍କର ସମସ୍ତ ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇ ବାକ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।